ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ହକିକୁ ନେଇ ସାରା ବିଶ୍ୱ ଦରବାରରେ ପରିଚିତ ହୋଇଛି ସୁନ୍ଦରଗଡ଼। ହେଲେ ଆପଣ ମଧ୍ୟ ଅନେକ ହକି ମ୍ୟାଚ୍ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ନିଆରା ହକି ମ୍ୟାଚ୍ ଦେଖାଇବୁ। ଆଉ ଏହା ନିଆରା କ'ଣ ପାଇଁ ଆଉ କେଉଁ ବାର୍ତ୍ତା ଦେବା ପାଇଁ ଏମାନେ ଏମିତି ହକି ଖେଳୁଛନ୍ତି, ତାହା ମଧ୍ୟ ଜଣାଇବୁ। ହେଲେ ଏହାକୁ ଜାଣିବା ପାଇଁ ଆମର ଏଇ ଚିତ୍ର ପ୍ରଥମେ ଆପଣ ଦେଖନ୍ତୁ। ମଫସଲରୁ ମହତ୍ ବାର୍ତ୍ତା ଦେଇଛନ୍ତି ଏମାନେ। ଏକାଠି ହକି ଖେଳିଛନ୍ତି ଯୁବକ ଯୁବତୀ। ସମୟ ବଦଳିଛି ଆଉ ସମୟ ଅନୁସାରେ ମଣିଷର ଆଚାର ବ୍ୟବହାରରେ ବି ପରିବର୍ତ୍ତନ ହୋଇଛି। ହେଲେ ଆଜି ବି ଅନେକ ଅଞ୍ଚଳ ଅଛି ଯେଉଁଠି ଲିଙ୍ଗଗତ ଭେଦଭାବ ରହିଛି। ଆଉ ଏହି ଭେଦଭାବକୁ ଦୂର କରିବା ପାଇଁ ଚେଷ୍ଟା କରି କିଛି ସ୍ୱେଚ୍ଛାସେବୀ ସଂଗଠନ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବହୁଳ ଗାଁରୁ ଦେଇଛନ୍ତି ବଡ଼ ଆହ୍ୱାନ। ପୁଅ ଝିଅ ଏକାଠି ହୋଇ ଖେଳିଛନ୍ତି ହକି। ଗୋଟିଏ ଦଳରେ ମହିଳାଙ୍କ ସହ ପୁରୁଷ ବି ଅଛନ୍ତି। ପୁରୁଷମାନେ ଯେଉଁ ଜୋସ୍ରେ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଟକ୍କର ଦେଉଛନ୍ତି, ସେହି ଦଳରେ ଥିବା ମହିଳାମାନେ ବି ଟକ୍କର ଦେଉଛନ୍ତି। ଆଉ ପ୍ରଥମ ଥର ପାଇଁ ଏଭଳି ମ୍ୟାଚ୍ ଖେଳି ବେଶ୍ ଖୁସି ଅଛନ୍ତି ଉଭୟ ପୁରୁଷ ଆଉ ମହିଳା ଖେଳାଳି। ଗୋଟିଏ ପଟେ କଡ଼ା ଟକ୍କର ଭିତରେ ହକି ମ୍ୟାଚ୍ ଚାଲିଥିବା ବେଳେ ଅନ୍ୟପଟେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ବି ଲାଗୁଛି। ସୁନ୍ଦରଗଡ଼ର ଗାଁ ଗାଁରେ ହେଉଥିବା ହକି ଖେଳରୁ ଏହି ହକି ମ୍ୟାଚ୍ରେ କିଛି ଭିନ୍ନତା ପାଇଛନ୍ତି କ୍ରୀଡ଼ାପ୍ରେମୀ। ସୁନ୍ଦରଗଡ଼ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାର ତିନି ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ମହିଳା ମଞ୍ଚ, ମହିଳା ସଂଗ୍ରାମ ସମିତି ଏବଂ ସାମାଜିକ ସେବା ସଦନ ମିଳିତ ଭାବେ ଆରମ୍ଭ କରିଥିବା ଏହି ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ମହିଳା ଏବଂ ପୁରୁଷ ଏକାଠି ଖେଳିବାର ଏ ହେଉଛି ସବୁଠୁ ବଡ଼ ଖେଳ, କିନ୍ତୁ ଏହାକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି ତା ସମୟ କହିବ। ଗୋଟିଏ ପଟେ ଏମାନେ ଉଦାହରଣ ସୃଷ୍ଟି କରୁଛନ୍ତି ଏବଂ ଅନ୍ୟପଟେ ଅନ୍ୟଙ୍କୁ ପ୍ରେରଣା ବି ଯୋଗାଉଛନ୍ତି।
ଆମେ ତ ଛୋଟବେଳୁ ଖେଳୁଛୁ, ମତଲବ କ'ଣ କହିବି କି ବଡ଼ ମ୍ୟାଚ୍ରେ, ମତଲବ କଲେଜ ସରିଲା ତାପରେ ଆମେ ବଡ଼ ମ୍ୟାଚ୍ ଖେଳିଛୁ।
ତ ଆଜି ଯୋଉ ମ୍ୟାଚ୍ ଖେଳିଲ, କ'ଣ ଅଲଗା କ'ଣ ଲାଗିଲା, ଭଲ କ'ଣ ଲାଗିଲା?
ଗାର୍ଲସ ବଏଜ୍ ଆମେ କେବେ ନାଇଁ ଖେଳିଥିଲୁ ସାଙ୍ଗରେ। ଏଇଟା ଫାର୍ଷ୍ଟ ଟାଇମ୍, ସବଡ଼ାଗା ବ୍ଲକରେ ଫାର୍ଷ୍ଟ ଟାଇମ୍ ଗାର୍ଲସ ବଏଜ୍ ଖେଳିଛୁ ଆମେ। ବହୁତ ଖୁସି ଲାଗୁଛି।
ଗାର୍ଲସ ବଏଜ୍ ଟୁର୍ଣ୍ଣାମେଣ୍ଟ ହେଲା, ଫାର୍ଷ୍ଟ ଟାଇମ୍ ଏଠି ହେଇଛି।
କେମିତି ଫିଲିଂସ୍ ଲାଗୁଛି? ଆଗରୁ
ବହୁତ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଖେଳିଲୁ ଆମେ।
ଆଗରୁ କେମିତି ହକି ଖେଳୁଛ?
ଆଗେ ଝିଅମାନଙ୍କ ଅଲଗା ହେଉଥିଲା, ପିଲାମାନଙ୍କ ଅଲଗା ହେଉଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଗାର୍ଲସ ବଏଜ୍ ଏଇଠି।
ପିଲାମାନଙ୍କ ସାଙ୍ଗରେ ଖେଳୁଛ, ଗୋଟେ କଥା କୁହାଯାଏ ପିଲାମାନେ ଯେତେବେଳେ ଖେଳନ୍ତି ଟିକେ ଅନ୍ୟ ଜୋସ୍ ସହିତ ଖେଳନ୍ତି।
ଆମେ ଝିଅମାନେ ବି ପିଲାମାନଙ୍କ ଠାରୁ ବେଶୀ ଟିକେ ସମାନ ସମାନ ଅଛି।
ଏଟାକୁ ଗୋଟିଏ ରେଭଲ୍ୟୁସନ୍ ଆକାରରେ ଦେଖିବା ପାଇଁ ଚାହେଁ, କାରଣ ଏ ପ୍ରକାର କୌଣସି ଜାଗାରେ ହେଇନଥିଲା। ଆଉ ଏଇଟା ନିଶ୍ଚିତ ଭାବରେ ଝିଅମାନଙ୍କ ପାଇଁ ଗୋଟିଏ ଏନର୍ଜି ଦେବ ଆଉ ସେମାନେ ନିର୍ଭୀକ ଭାବରେ ଆଗକୁ ଆସିପାରିବେ।
ମୁଁ ଭାବୁଥିଲି ଆମେ ୟୁଥ୍ ମାନଙ୍କୁ ଅର୍ଗାନାଇଜ୍ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଏଇଟା ଗୋଟେ ଜରିଆ, ମାନେ ସ୍ପୋର୍ଟସଟା ଗୋଟେ ଜରିଆ କି ଆମେ ସେମାନଙ୍କୁ ଅର୍ଗାନାଇଜ୍ କରିକି ଏଇ ବିଷୟରେ ଆମେ ତାଙ୍କ ସହିତ ଚର୍ଚ୍ଚା ହେବା। ଆଉ ସେ ଯେଉଁ ବ୍ୟାରିୟର ଅଛି, ଗୋଟିଏ ମାନେ ଚିନ୍ତାଧାରା ଅଛି ସମାଜରେ, ପରିବାରରେ, ସେଇଟା ଆମେ କେମିତି ତାକୁ ବ୍ରେକ୍ କରିବା। ତ ଏଇ ମ୍ୟାଚ୍ଟା ବାସ୍ ଷ୍ଟାର୍ଟିଂ, ତାପରେ ଆଉ ବହୁତ ଗୁଡ଼ିଏ ପ୍ଲାନିଂ ଅଛି।